ଆଜି ପବିତ୍ର ଗଣେଶ ଚତୁର୍ଥୀ, ଘରେ ଘରେ ଗଣପତିଙ୍କ ଆଗମନ। ଭଗବାନ ଗଣେଶଙ୍କୁ ବୃଦ୍ଧି, ସମୃଦ୍ଧି ଏବଂ ସୌଭାଗ୍ୟର ଦେବତା ବୋଲି କୁହାଯାଏ। ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଭବ୍ୟ ଆକାରରେ ଏହି ପୂଜା କରାଯାଏ। କିନ୍ତୁ ମୁମ୍ବାଇର ଗଣେଶ ଉତ୍ସବ ସାରା ବିଶ୍ୱରେ ଚର୍ଚ୍ଚିତ। ବିଶେଷ କରି ଲାଲବାଗର ରାଜାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଲକ୍ଷାଧିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଗଜାନନଙ୍କର ଦର୍ଶନ କରିଥାନ୍ତି। ଆଜି ମଧ୍ୟ ଗଣେଶ ଚତୁର୍ଥୀରେ ଦେଖିବାକୁ ମିଳିଛି ସେଇଭଳି ଭିଡ଼। ଚଳିତ ବର୍ଷର ଆକର୍ଷଣୀୟ ସାଜସଜ୍ଜା ଦେଖିବାକୁ ପ୍ରଥମ ଦିନରେ ହିଁ ପ୍ରଚଣ୍ଡ ଭିଡ଼ ହୋଇଛି। ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ରାଜା ଭକ୍ତଙ୍କ ଆସ୍ଥା ଓ ଭକ୍ତିର କେନ୍ଦ୍ରବିନ୍ଦୁ। ଏହା କେବଳ ଏକ ମୂର୍ତ୍ତି ନୁହେଁ, ବରଂ ଗଣପତିଙ୍କ ଦିବ୍ୟ ରୂପର ପ୍ରତୀକ, ଯାହାକୁ ଦେଖି ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ପ୍ରତିବର୍ଷ ଭଳି ଏଥର ମଧ୍ୟ ଗଜାନନଙ୍କ ରୂପ ବିଶାଳ ଓ ଭବ୍ୟ, ଯାହା ଭକ୍ତଙ୍କ ହୃଦୟକୁ ବେଶ ଛୁଇଁଛି। ଅଗ୍ରପୂଜଙ୍କ ଆରାଧନା ସବୁଆଡ଼େ ଚାଲିଛି ଏବଂ ଏଠି ଦେଖୁଛନ୍ତି ଆପଣ, ଲାଲବାଗଚା ରାଜାଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଇଏ କେବଳ ଏ ବର୍ଷର ଦୃଶ୍ୟ ନୁହେଁ, ପ୍ରତିବର୍ଷ ଆମେ ଏଇଭଳି ଚିତ୍ର ଦେଖୁ ମୁମ୍ବାଇରେ କିଭଳି ଭାବରେ ଗଜାନନଙ୍କୁ ଆରାଧନା କରାଯାଏ ଏବଂ ଲାଲବାଗର ରାଜାଙ୍କୁ ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସି ପହଞ୍ଚନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରନ୍ତି। ଏ କେବଳ ଗୋଟିଏ ଦିନ ନୁହେଁ, ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ଏଇଭଳି ସମାଗମ ହୋଇଥାଏ ମୁମ୍ବାଇରେ। କେବଳ ଏଠି ନୁହେଁ, ଅନେକ ସ୍ଥାନରେ ଏଇଭଳି ଭାବରେ ସମାଗମ ଦେଖିବାକୁ ମିଳିଥାଏ। ଇଏ ଆପଣ ଦେଖୁଛନ୍ତି ଅତି କମନୀୟ, ଦିବ୍ୟ, ଅଦ୍ଭୁତ ମୂର୍ତ୍ତି ଲାଲବାଗଚା ରାଜାଙ୍କର, ଯିଏ ଶୋଭା ପାଉଛନ୍ତି। ଆଜି ଗଣେଶ ଉତ୍ସବ ଆରମ୍ଭ ହୋଇଯାଇଛି ମହାରାଷ୍ଟ୍ରରେ ଏବଂ ସେଠି ଘରେ ଘରେ ଉତ୍ସବର ମାହୋଲ ରହିଛି। ତ ଗୋଟେ ପଟେ ଆପଣ ଦେଖୁଛନ୍ତି ଲାଲବାଗଚା ରାଜାଙ୍କର ପୂଜାର୍ଚ୍ଚନା ହେଉଥିବାର ଦୃଶ୍ୟ, ତାଙ୍କୁ କେମିତି ବିଶାଳକାୟ ଫୁଲମାଳରେ ସଜାଯାଉଛି ଏବଂ ଏପଟେ ଲକ୍ଷାଧିକ ଭକ୍ତ ରହିଛନ୍ତି, ଯେଉଁମାନେ ବେଶ ଭିଡ଼ ଲଗାଇଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ବାବାଙ୍କୁ ଟିକେ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଯେ କେମିତି ବାବାଙ୍କର ଆଶିଷ ନେଉଛନ୍ତି ଭକ୍ତମାନେ ଏବଂ ମହାରାଷ୍ଟ୍ରରେ ଏବେ ପୁରାପୁରି ଉତ୍ସବର ମାହୋଲ ରହିଛି ଏବଂ ଲାଲବାଗଚା ରାଜା ଅନେକ ପ୍ରସିଦ୍ଧି ଲାଭ କରିଛି ଇଏ ସ୍ଥାନ ଏଇଥିପାଇଁ ଯେ ବାବା ସବୁ ମନସ୍କାମନା ପୂରଣ କରିଥାନ୍ତି ଏବଂ ସାରା ବିଶ୍ୱରେ ଲାଲବାଗଚା ରାଜାଙ୍କର ସ୍ୱତନ୍ତ୍ର ନାଁ ରହିଛି।